ଅଧା ରହିଗଲା ପାଠପଢା। ସ୍କୁଲରେ ପହଞ୍ଚିବା ପୂର୍ବରୁ ଟଳି ପଡ଼ିଲେ ସପ୍ତମ ଶ୍ରେଣୀ ଛାତ୍ର। ଗଞ୍ଜାମ ଦିଗପହଣ୍ଡି ବ୍ଲକ ନିମଖଣ୍ଡି ପେଣ୍ଠରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ରାଧାମୋହନ ବିଦ୍ୟାପୀଠର ସପ୍ତମ ଶ୍ରେଣୀ ଛାତ୍ର ଆକାଶ ଗୌଡ଼ ଆଜି ସକାଳୁ ସ୍କୁଲକୁ ଯିବା ବାଟରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆକାଶଙ୍କ ପୂର୍ବରୁ ଦେହ ଅସୁସ୍ଥ ଥିବାବେଳେ କିଭଳି ସେ ତଳେ ପଡ଼ିଗଲେ, ତାହାର କାରଣ ଅସ୍ପଷ୍ଟ ରହିଛି। କିନ୍ତୁ ମେଡିକାଲକୁ ନିଆଯାଇଥିଲା, ଏଠାରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ରାଧାମୋହନ ବିଦ୍ୟାପୀଠର ସପ୍ତମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ହୋଇଛି। ସ୍କୁଲ ଯିବା ବାଟରେ ହିଁ ସେ ଟଳି ପଡ଼ିଥିଲେ। ଏ ଘଟଣାରେ ଦୁଃଖ ଏବଂ ଶୋକର ଛାୟା ଆମେ କହିପାରିବା ସମ୍ପୂର୍ଣ୍ଣ ଅଞ୍ଚଳରେ। ଶୋକାକୁଳ ପରିବେଶ ସମ୍ପୂର୍ଣ୍ଣ ଗାଁରେ। ସ୍କୁଲରେ ପହଞ୍ଚିବା ପୂର୍ବରୁ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ଆମ ସହିତ ଯୋଡ଼ି ହେଉଛନ୍ତି। କାଳୁଚରଣ, ପୁରା ଘଟଣା କ'ଣ? ଛାତ୍ର ଜଣଙ୍କର ଦେହ ଅସୁସ୍ଥ ପୂର୍ବରୁ ରହିଥିଲା କି ଏବଂ ହଠାତ୍ ସେ ଟଳି ପଡ଼ିଲେ, ଡାକ୍ତରଖାନାକୁ ନେବା ପରେ ଡାକ୍ତର ମୃତ ଘୋଷଣା କରିଲେ? କ'ଣ କହିଛନ୍ତି ତାଙ୍କର ପରିବାର ଲୋକ ଏ ତାଙ୍କ ପିଲାର ମୃତ୍ୟୁକୁ ନେଇକି ଏବଂ ପୂର୍ବରୁ ଯେଉଁ ଦେହ ଅସୁସ୍ଥତା ରହିଥିଲା, କ'ଣ ରହିଥିଲା ଅସୁସ୍ଥତା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକରେ ସ୍କୁଲରେ ପହଞ୍ଚିବା ପୂର୍ବରୁ ଟଳି ପଡ଼ିଛନ୍ତି ସପ୍ତମ ଶ୍ରେଣୀର ଛାତ୍ର। ରାସ୍ତା ଉପରେ ପଡ଼ିଥିବା ଅବସ୍ଥାରେ ଉଦ୍ଧାର କରିକି ମେଡିକାଲ ନେଇଥିଲେ ଏବଂ ଦିଗପହଣ୍ଡି ମେଡିକାଲରେ ତାଙ୍କୁ ଡକ୍ଟର ମୃତ ଘୋଷଣା ମଧ୍ୟ କରିଛନ୍ତି। ଯଦି ଦେଖିବା, ପୂର୍ବରୁ ଦେହ ଅସୁସ୍ଥ ହୋଇଥିବା ବେଳେ କିଭଳି ଛାତ୍ର ଜଣକ ପଡ଼ିଯିବାରୁ ମୃତ ହେଲା, ତାହାର କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ତେବେ ଏଇଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଯୋଉ ନିମଖଣ୍ଡି ପେଣ୍ଠ ଗାଁ ରହିଛି ସେଠି। ତେବେ ସେହି ଗାଁର ଯୋଉ ଥିବା ରାଧାମୋହନ ବିଦ୍ୟାପୀଠର ସପ୍ତମ ଶ୍ରେଣୀ ଛାତ୍ର ଆକାଶ ଗୌଡ଼ ଆଜି ସକାଳେ ସ୍କୁଲକୁ ଯାଉଥିବା ବେଳେ ବାହାର ରାସ୍ତାରେ ଯୋଉ ପଡ଼ିକି ତାଙ୍କର ମୃତ୍ୟୁ ମଧ୍ୟ ହେଇଥିଲା। ତେବେ ମୃତ୍ୟୁକୁ ନେଇକି ଅନେକ ଅସୁସ୍ଥ ରହିଥିବା ବେଳେ, କାରଣ ଅସୁସ୍ଥ ରହିଥିବା ବେଳେ ତାଙ୍କୁ ଯେତେବେଳେ ଦିଗପହଣ୍ଡି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କିନ୍ତୁ ଯଦି ଦେଖିବା, ତାଙ୍କର ମଧ୍ୟ ପୂର୍ବରୁ ଯୋଉ ସ୍ୱାସ୍ଥ୍ୟ ଅବସ୍ଥା କଥା କହିବା, ତାହା ମଧ୍ୟ ଅସୁସ୍ଥତା ରହିଥିଲା ଏବଂ ବିଭିନ୍ନ କାରଣ ଯଦି ଦେଖିବା, ତାଙ୍କୁ ମଧ୍ୟ ବ୍ରହ୍ମପୁର ସହିତ ରାଜ୍ୟର ବିଭିନ୍ନ ହସ୍ପିଟାଲରେ ମଧ୍ୟ ଚିକିତ୍ସାଧୀନ କରାଯାଉଥିବା ମଧ୍ୟ ସୂଚନା ରହିଥିଲା। ତେବେ ସେ ଯେହେତୁ ଶନିବାର ରହିଥିଲା, ସେମାନେ ସକାଳୁ ସକାଳୁ ସେତେବେଳେ ସେ ସ୍କୁଲକୁ ଯାଉଥିଲେ, ତାଙ୍କର କ୍ଲାସ ଥିଲା ସକାଳ ସମୟରେ, ଭୋର କ୍ଲାସ ଥିଲା। ତେଣୁ ସେତେବେଳେ ରାସ୍ତାରେ ଯାଉଥିବା ବେଳେ ଆକସ୍ମିକ ଭାବେ ତାଙ୍କର ମୃତ୍ୟୁ ହେଇଛି ଏବଂ ଏଇ ମୃତ୍ୟୁକୁ ନେଇକି ପରିବାର ଲୋକ ଯେତେବେଳେ ପହଞ୍ଚିଥିଲେ ମେଡିକାଲରେ ଏବଂ ଯୋଉ ରହିଛନ୍ତି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ପହଞ୍ଚିଥିଲେ। ତେବେ ତାଙ୍କୁ ହଠାତ୍ ମେଡିକାଲରୁ ଯେତେବେଳେ ଯୋଉ ରହିଛି ଶବ ବ୍ୟବଚ୍ଛେଦ କରିବା ନିମନ୍ତେ ବ୍ରହ୍ମପୁର ଏଫଏମଟି ରହିଛି, ଏଫଏମଟିକୁ ନେବା ପରିବର୍ତ୍ତେ ସେମାନେ ମଧ୍ୟ ଗାଁକୁ ନେଇଥିଲେ ଏବଂ ଶବ ବ୍ୟବଚ୍ଛେଦ କରିବା ପରିବର୍ତ୍ତେ ତାକୁ ମଧ୍ୟ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଆଉ ତାହାକୁ ନେଇକି କାରଣ ଅସ୍ପଷ୍ଟ ରହିଥିବା ବେଳେ ଗାଁରେ ମଧ୍ୟ ଏହାକୁ ନେଇକି ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି।
ଗାଁରେ ଶୋକାକୁଳ ପରିବେଶ, କିନ୍ତୁ କାରଣ ଅସ୍ପଷ୍ଟ ଏବେ ପର୍ଯ୍ୟନ୍ତ ମଧ୍ୟ ରହିଛି। ଯେହେତୁ ମେଡିକାଲକୁ ନିଆଯାଇଥିଲା, ସେଟା ଡାକ୍ତର ମୃତ ଘୋଷଣା କରିଛନ୍ତି, କିନ୍ତୁ ପ୍ରକୃତ କାରଣ କ'ଣ ତାହା ପୋଷ୍ଟମର୍ଟମ ପରେ ମଧ୍ୟ ଜଣାପଡ଼ିବ। ଏବେ ପରିବାରରେ କୁହନ୍ତୁ, ଗାଁରେ କୁହନ୍ତୁ, ଶୋକାକୁଳ ପରିବେଶ। ଧନ୍ୟବାଦ ଆପଣଙ୍କୁ କାଳୁଚରଣ, ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଦିଗପହଣ୍ଡି ରିପୋର୍ଟର ଫୋନ୍ ଲାଇନରେ।